ମୁଁ ମନା କରୁନି ଯେ କାଷ୍ଟିଂ କାଉଚ୍ ଇଣ୍ଡଷ୍ଟ୍ରିରେ ହେଉନାହିଁ, ସବୁ ଫିଲ୍ଡରେ ହେଉଛି। ଯେମିତି କହିଲି, ସେମିତି ସବୁ ଫିଲ୍ଡରେ ତୁମକୁ ସେଇଭଳିଆ ମାନେ ଆବ୍ୟୁଜ୍ କରିବା ଲୋକ ଆସିବେ, ବଟ୍ ତୁମେ ତାଙ୍କୁ କେମିତି ଫେସ୍ କରିବ ସେ ବାବଦରେ ପିଲାଙ୍କୁ ସଚେତନ କରିବାକୁ ପଡ଼ିବ। କେହି ଡାକୁଛି ପ୍ରଡ୍ୟୁସର, ଆଜ୍ଞା ଦେଖା କରିବାକୁ ଆସ, ତାକୁ ନିଜ ଆକ୍ଟିଂ ଭିଡ଼ିଓ ପଠାନ୍ତୁ। ଭାଇ, ମୋ ଆକ୍ଟିଂ ଭିଡ଼ିଓ ଦେଖ, ଯଦି ତୁମକୁ ମୋ ଆକ୍ଟିଂ ଠିକ୍ ଲାଗୁଛି ମୋତେ ଡାକିବ। ପ୍ରଥମ କଥା ହେଉଛି, କାଷ୍ଟିଂ କାଉଚ୍ ଶବ୍ଦର ଅର୍ଥ ଯାହା ମୁଁ ଯେତିକି ବୁଝିଛି, ଯଦି ଗୋଟେ ଝିଅଟିକୁ ଏଇଆ କୁହାଯାଏ ବା ବାଧ୍ୟ କରାଯାଏ, କୌଣସି ପୁଅ ତାକୁ ବାଧ୍ୟ କରେ ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ, ଯାହା ବଦଳରେ ସେ ତାକୁ କିଛି କାମ ଦେବ, ତୁମକୁ କାମଟେ ଦିଆହେବ, ତୁମେ ଆମ ସହିତ ଏଇଭଳି ସମ୍ପର୍କ ରଖ, ତାକୁ କାଷ୍ଟିଂ କାଉଚ୍ ବୋଲି କୁହାହେଉଛି। ତ ଏଇଟା ତ ସବୁ ଫିଲ୍ଡରେ ହେଉଛି। ଯେତିକି ମୁଁ ଶୁଣିଛି, ଇଣ୍ଡଷ୍ଟ୍ରି ତ ବହୁତ ଛୋଟିଆଟେ, ଇଣ୍ଡଷ୍ଟ୍ରିରେ ହେଉନାହିଁ ବୋଲି ମୁଁ କହୁନି, ସିନେମା ଇଣ୍ଡଷ୍ଟ୍ରିରେ ହେଉଛି, ବାହାରେ ମଧ୍ୟ ବହୁତ କର୍ପୋରେଟ୍ ସେକ୍ଟରରେ ବି ହେଉଛି, ଝିଅମାନଙ୍କୁ ଶୋଷଣ କରାହେଉଛି। ବିଭିନ୍ନ ମେଡ଼ିକାଲ ପ୍ରଫେସନଠୁ ନେଇକି ବିଭିନ୍ନ ବ୍ୟବସାୟ, ବିଭିନ୍ନ ସଂସ୍ଥା, ସରକାରୀ ବେସରକାରୀ ସଂସ୍ଥାରେ ଝିଅମାନଙ୍କୁ ଏଭଳି ଅଫର୍ କରୁଛନ୍ତି, ଶୋଷଣ କରାହେଉଛି। ଏସବୁ ଘଟଣା ପ୍ରାୟତଃ ସମାଜରେ ହେଉଛି। ତେଣୁ ସିନେମା ଲାଇନ୍ ଏସବୁ ଯେହେତୁ ଟିକେ ଗ୍ଲାମର ଲାଇନ୍, ଏ ବିଷୟରେ ବେଶୀ ଆଲୋଚନା ହେଉଛି, କିନ୍ତୁ ସବୁ ଜାଗାରେ ହେଉଛି। କାହିଁକିନା ସମାଜରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଆମେ ଦେଖୁ ଝିଅଟେ ରାସ୍ତାରେ ଗଲେ ତାକୁ ଲୋକ କମେଣ୍ଟ ମାରନ୍ତି। ତ ସମାଜରେ ଖରାପ ଲୋକ ବି ରହିବେ, ଭଲ ଲୋକ ବି ରହିବେ। ତେଣୁ ଏଇ ଯେଉଁ କଥାଟି କାଷ୍ଟିଂ କାଉଚ୍ ବିଷୟରେ ଆମେ ଯେତେ ଅଧିକ ଆଲୋଚନା କରୁଛୁ, ଲୋକଙ୍କ ଭିତରେ ଗୋଟେ ଡର ପଶିଯାଉଛି। ଏବେ ରିସେଣ୍ଟଲି ଜଣେ ଭଦ୍ର ବ୍ୟକ୍ତି ଚାହୁଁଥିଲେ ତାଙ୍କ ଝିଅ ଏଇ ସିନେମା ଲାଇନ୍ରେ ଅଭିନୟ କରୁ, କିନ୍ତୁ ମୁଁ ଶୁଣିଲି ଯେ ସିଏ ଏସବୁ ଦେଖିକିରି ମିଡ଼ିଆ ଫିଡ଼ିଆରେ ବିଭିନ୍ନ ଆଡ଼େ ସିଏ ଏବେ ତାଙ୍କ ଝିଅକୁ ପ୍ରେସର କରୁଛନ୍ତି, ନାଇଁ ତୁ ଏଇ ଲାଇନ୍କୁ ଯାଆନା, ଆକ୍ଟିଂକୁ ପ୍ରଫେସନ୍ କରନା। ତ ଏହାର ଗୋଟେ ବହୁତ ବଡ଼ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି। ବରଂ ପିଲାମାନଙ୍କୁ ଆୱେର୍ କରିବା କଥା, ଝିଅ ପିଲାମାନଙ୍କୁ। ମୋର ଗୋଟିଏ ବୋଲି ଝିଅ, ମୋର ଚାରିଟା ଭଉଣୀ, ତ ଆମକୁ ଝିଅ ପିଲାଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଏଇଭଳି ସମାଜରେ ଖରାପ ଲୋକ ରହିବେ, ଭଲ ଲୋକ ରହିବେ। ମୁଁ ଆଉଥରେ ବି କହୁଛି, ମୁଁ ମନା କରୁନି ଯେ କାଷ୍ଟିଂ କାଉଚ୍ ଇଣ୍ଡଷ୍ଟ୍ରିରେ ହେଉନାହିଁ, ସବୁ ଫିଲ୍ଡରେ ହେଉଛି। ଯେମିତି କହିଲି, ସେମିତି ସବୁ ଫିଲ୍ଡରେ ତୁମକୁ ସେଇଭଳିଆ ମାନେ ଆବ୍ୟୁଜ୍ କରିବା ଲୋକ ଆସିବେ, ବଟ୍ ତୁମେ ତାଙ୍କୁ କେମିତି ଫେସ୍ କରିବ ସେ ବାବଦରେ ପିଲାଙ୍କୁ ସଚେତନ କରିବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ଯେଉଁ ଆକ୍ଟିଂ ଲାଇନ୍କୁ ଯଦି କୌଣସି ଝିଅ ଚାହୁଁଛନ୍ତି ପ୍ରଫେସନ୍ କରିକି ଆସିବା ପାଇଁ, ମୁଁ ତାଙ୍କୁ କେତେଟା କଥା କହିବି। ପ୍ରଥମ କଥା ହେଉଛି, ନିଜର ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲନ୍ତୁ, ଏଡ଼ିଟିଂ ଶିଖନ୍ତୁ ମୋବାଇଲରେ, ନିଜର ସୁନ୍ଦର ଭିଡ଼ିଓ ବନାନ୍ତୁ। ଯଦି କେହି ଡାକୁଛି ପ୍ରଡ୍ୟୁସର, ଆଜ୍ଞା ଦେଖା କରିବାକୁ ଆସ, ତାକୁ ନିଜ ଆକ୍ଟିଂ ଭିଡ଼ିଓ ପଠାନ୍ତୁ। ଭାଇ, ମୋ ଆକ୍ଟିଂ ଭିଡ଼ିଓ ଦେଖ, ଯଦି ତୁମକୁ ମୋ ଆକ୍ଟିଂ ଠିକ୍ ଲାଗୁଛି ମୋତେ ଡାକିବ। ତାପରେ ଗୋଟେ ଜିନିଷ ହେଉଛି ଏଇଟା ଯଦି କୌଣସି ପୁଅ ଡାଇରେକ୍ଟର, ଆପଣଙ୍କୁ ଏତେ ପ୍ୟାନିକ୍, ମନେକର ଗୋଟେ ଝିଅ ହେଇଯାଇଛି, ମୁଁ କେଉଁ ପୁଅ ଡାଇରେକ୍ଟର ପ୍ରଡ୍ୟୁସର ପାଖକୁ ଯିବିନି, ସବୁ ପୁଅ ପିଲା ଡାଇରେକ୍ଟର ପ୍ରଡ୍ୟୁସର ମାନେ ବହୁତ ଖରାପ। ଇଣ୍ଡଷ୍ଟ୍ରିରେ ପରଦା ପଛରେ ବହୁତ ଝିଅ ପିଲା ବି କାମ କରୁଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରୁଛନ୍ତି। ମୋର ଏଇ ଯେଉଁ ସିନେମାଟି ବର୍ତ୍ତମାନ ସୁଟିଂ ଚାଲିଛି ଜି ସାର୍ଥକର କେମିତି କହିବି ମୁଁ, ଏଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଝିଅ ଅଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର ଝିଅ, ଏଥିରେ ଯେ ରାଇଟର ସିଏ ବି ଝିଅ। ଆମର ଯେତିକି ଟିଭି ଚ୍ୟାନେଲ୍ସ ଅଛି, ଟିଭି ଚ୍ୟାନେଲ୍ସରେ ମୁଁ ଭାବୁଛି ବୋଧେ ଯଦି କାଷ୍ଟିଂ କରିବା ଦାୟିତ୍ୱ ଦିଆହେଇଥିବ, ସିରିଏଲରେ କିଏ କିଏ କେଉଁ ରୋଲ୍ କରିବେ, କେଉଁଠି ସୁଟିଂ ହେବ, କ'ଣ ହେବ, ଏଇ ଯେଉଁ ଦାୟିତ୍ୱରେ ଯେଉଁ ଚ୍ୟାନେଲରେ ଚାକିରି କରିଛନ୍ତି ଯେଉଁମାନେ, ତାଙ୍କ ଭିତରୁ 5 ଜଣଙ୍କ ଭିତରୁ 3 ଜଣ ଝିଅ ଅଛନ୍ତି। ତ ଯଦି ପୁଅ ପିଲାଙ୍କୁ ଏତେ ଡର ଲାଗୁଛି, ତାହେଲେ ଝିଅ ପିଲାଙ୍କୁ କଣ୍ଟାକ୍ଟ କରନ୍ତୁ। ସେଇମାନଙ୍କ ବିଷୟରେ ଲୋକ ଜାଣିନଥିବେ ଯେ ଝିଅ ପିଲାମାନେ ବି ସବୁ ଦାୟିତ୍ୱରେ ଅଛନ୍ତି ବୋଲି। ତ ଏଇଆ ମୁଁ କହିବି ଯେ ସମାଜରେ କାଷ୍ଟିଂ କାଉଚ୍ ସବୁ ଫିଲ୍ଡରେ ରହିବ। ସବୁ ପିଲାମାନଙ୍କୁ ଖାଲି ଆୱାର କରନ୍ତୁ ପ୍ୟାରେଣ୍ଟସ୍ ମାନେ, ଆଉ ପିଲାମାନେ ମଧ୍ୟ ଆକୁ ଫେସ୍ କେମିତି କରିବେ, ଯେମିତି କହିଲି, ନିଜର ଭିଡ଼ିଓ ପଠାନ୍ତୁ। ଯଦି କେହି ପ୍ରଡ୍ୟୁସର ଖରାପ କଥା କହିଲା, ତାକୁ ସାଇଡ଼୍ ହେଇଯାଆନ୍ତୁ। ଇଣ୍ଡଷ୍ଟ୍ରିରେ ଭଲ ଲୋକ ବି ଅଛନ୍ତି। ସବୁ ଯଦି ଖରାପ ଲୋକ, ତାହେଲେ ଇଣ୍ଡଷ୍ଟ୍ରି ମାନେ ଆଉ ଚାଲିଛି କେମିତି? ତାମାନେ ଯେତେ ଝିଅ ଅଛନ୍ତି, ଯେତେ ପ୍ରଡ୍ୟୁସର, ଯେତେ ଡାଇରେକ୍ଟର ସବୁ ଖରାପ ତ ସେମିତି ନୁହଁ ନା, କିଛି ଭଲ ଲୋକ ବି ଅଛନ୍ତି। ଆଉ ଆଜିକା ଟାଇମ୍ରେ ଆକ୍ଚୁଆଲି କିଛି ଲୋକ ଅଛନ୍ତି ଝାଳ ବୋହିକି ବହୁତ କଷ୍ଟ କରିକି ଇଣ୍ଡଷ୍ଟ୍ରି ପାଇଁ ମେହନତ କରୁଛନ୍ତି ଯେ ଆମକୁ ଆଗକୁ 25-30 ବର୍ଷ କାମ କରିବାର ଅଛି। ସେମାନେ ଭାରି ନିଟ୍ ଆଣ୍ଡ କ୍ଲିନ୍ କାମ କରୁଛନ୍ତି, ସେମିତି ବି ଲୋକ ଅଛନ୍ତି। ତେଣୁ ସେମିତି ଲୋକଙ୍କୁ ଯୋଗାଯୋଗ କରନ୍ତୁ। ଆଉ ଯଦି ଗୋଟେ ଲୋକ ଖରାପ ବ୍ୟବହାର କଲା, ତାଠୁ ଦୂରେଇ ଯିବେ। ତେଣୁ କାଷ୍ଟିଂ କାଉଚକୁ ଫେସ୍ କରିବାକୁ ଆମକୁ ଶିଖେଇବାକୁ ପଡ଼ିବ। ଇଏ ଏମିତି ସମାଜରେ ରହିବ, ସମାଜରେ ଖରାପ ଲୋକ ଭଲ ଲୋକ ଅଛନ୍ତି, ରହିବେ, ଆମକୁ ତାରି ଭିତରେ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ିବ। ଏଇଟାକୁ ଆମକୁ ପିଲାଙ୍କୁ ଶିଖେଇବାକୁ ପଡ଼ିବ। ମୁଁ ଯେତେବେଳେ ଫିଲ୍ମ ଲାଇନ୍କୁ ଆସିନଥିଲି, ସେବେଠୁ ମୁଁ ଶୁଣିଛି ଏମିତି ହୁଏ। ଆଉ ସେବେଠୁ ଫିଲ୍ମ ଲାଇନ୍ ନୁହଁ, ମୁଁ ସବୁ ଜାଗାରେ ହୁଏ ବୋଲି ଶୁଣିଛି। ଫିଲ୍ମ ଲାଇନ୍ କେବଳ ନୁହଁ, ସରକାରୀ ବେସରକାରୀ ବିଭିନ୍ନ ସଂସ୍ଥାରେ ଏମିତି ଝିଅମାନଙ୍କୁ କୁହନ୍ତି, ପୁଅମାନଙ୍କୁ କୁହନ୍ତି, ପଇସା ଆଣେ, ପଇସା ଦିଅ, ଲାଞ୍ଚ ଦିଅ। ସରକାରୀ ଚାକିରି ବେସରକାରୀ ଚାକିରିରେ ଲାଞ୍ଚ ବି ମଗାଯାଏ ଏମିତି। ଏଇଟା ତ ମୁଁ ଛୋଟବେଳୁ ଶୁଣିଛି, ବିଭିନ୍ନ ଜାଗାରେ ଶୁଣିଛୁ, ବାହାରେ ମଧ୍ୟ ବିଭିନ୍ନ ବାହାରେ କେଉଁଠି କିଏ କେଉଁଠି କେଉଁ ପଲିଟିକାଲ ଲୋକ ପାଖକୁ ଗଲା କିଏ ଝିଅଟେ, ତାକୁ ମଧ୍ୟ ଏମିତି କରାହେଇଛି। ଏଇଟା ତ ପ୍ରାୟ ଶୁଣିବାକୁ ମିଳେ। ଏଇଟା ତ କିଛି ନୂଆ କଥା ନୁହଁ ଯେ ସମସ୍ତେ କହୁଛନ୍ତି ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଶୁଣିଲୁ, ସେମିତି ତ ନୁହଁ। ବର୍ତ୍ତମାନ ସୁଦ୍ଧା ମୁଁ ଛୋଟିଆ ଡାଇରେକ୍ଟରଟେ, ମୁଁ ବରଂ ଫୋନ୍ କରିକିରି କଳାକାରମାନଙ୍କୁ କହୁଛି, ଭାଇ କେତେ ପଇସା ନେବ, କେମିତି କ'ଣ, ଆସ ମୋ ଫିଲ୍ମରେ ରୋଲ୍ କର। ତ ମୁଁ ଏସବୁ କଥା ବିଷୟରେ ଜାଣିନି, ଶୁଣିନି।
ଝିଅମାନଙ୍କ କଥାଟା ଯେଉଁ ଶୁଣିଛି, କିନ୍ତୁ ଏଇ ଯେଉଁ ପୁଅ କଥାଟା ମୁଁ ଜାଣିନି। ତାପରେ ଯେଉଁ କହିଲି ନା, ଦୁଇ ପ୍ରକାର ଲୋକ ଅଛନ୍ତି। ଯେଉଁମାନେ ଲାଇଫରେ ବହୁତ କିଛି ଆଚିଭ୍ କରିସାରିଛନ୍ତି, ସେମାନଙ୍କର ଲାଇଫରେ ଆଉ କିଛି ପାଇବାର ନାହିଁ। ସେମାନେ ଗୋଟେ ଆରାମ ଲାଇଫରେ, ମାନେ ସିନେମାକୁ ନେଇ ସିରିୟସ୍ ନାହାନ୍ତି। ତାଙ୍କ ପାଇଁ ସିନେମାଟା ଗୋଟେ ମଜାକ ମେ ବି ସେ ଜାଗାରେ ହେଉଥାଇପାରେ। କିନ୍ତୁ ଯେଉଁମାନେ କେମିତି କ'ଣ ଦୁଇ ପଇସା ପାଇବୁ, ଘର ଚଳିବ, କେମିତି ଭଲ କାମଟେ କରିବୁ, ଯେଉଁମାନେ ସେଇ ସିରିୟସନେସ୍ରେ ଅଛନ୍ତି, ସେ ତ ଲୋକଙ୍କୁ ଡାକି ଡାକି କାମ ଦେଉଛନ୍ତି ଯେ ଭାଇ ଯଦି ଭଲ ଆର୍ଟିଷ୍ଟ। ମୁଁ ଗୋଟେ ସିରିଏଲ୍ କରୁଥିଲି ଏମ୍ବିସିରେ, ଚାନ୍ଦନା ତୁମେ ତାରା, ଅଡ଼ିସନ୍ କରିଥିଲି। ସେଥିରେ ଗୁଡ଼ାଏ ପିଲା ଭଲ ଆକ୍ଟିଂ କରୁଥିଲେ। ତ ତାଙ୍କ ପାଖରେ ରହିବାକୁ ଘର ନଥିଲା। ମୁଁ ଗୋଟେ 2 BHK ଘର ନେଇଥିଲି। ସେମାନେ ରହୁଥିଲେ, ନିଜେ ରହିକି କାମ କରୁଥିଲେ। ତ କାରଣ କାମ ଭଲ କାମ କଲେ, ସେ କାମଟି ଦେଖିକି ମୋତେ ତାପରେ ଆଉ ପାଞ୍ଚଟା କାମ ମିଳିଲା। ଏଣୁ ଯେଉଁ କଥାଟି କହିଲେ, ସେ କଥାଟା ହେଉଛି, ହେଉଥାଇପାରେ, ମୁଁ ଶୁଣିଛି। କିନ୍ତୁ ଏଇ ଯେଉଁ କହିଲି, ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ସେ ଜାଗାରେ ଏଇଟା ହେଉନାହିଁ। ଯେଉଁମାନେ ଅଲରେଡ଼ି ସବୁ କିଛି ପାଇଯାଇଛନ୍ତି, ତାଙ୍କର ଆଉ କିଛି ପାଇବାର ନାହିଁ, ସେ ଜାଗାରେ ମେ ବି ହେଉଥାଇପାରେ। ଆଉ ବର୍ତ୍ତମାନ ପ୍ରାୟତଃ ଆପଣ ଯଦି ଯେଉଁ ଯେଉଁ କଥା ଗୁଡ଼ା କହିଲେ, ପୁରୁଣା କେସ୍, ନୂଆ କେସ୍, ପ୍ରାୟତଃ ଦେଖିବେ ସେମାନେ ସବୁ ସେଇଭଳି ଲୋକ ଯେଉଁମାନଙ୍କର ଲାଇଫରେ ଆଉ କିଛି ପାଇବାର ନାହିଁ, ସବୁ ପାଇଯାଇଛନ୍ତି। ଏଇ ଯେଉଁ କଥା ପୂର୍ବରୁ କହିଲି, ପିଲାଙ୍କୁ ସମାଜରେ ଖରାପ ଲୋକ ରହିବେ। ମୁଁ ମରିଗଲା ପରେ ତାପରେ ଯେ ଦୁନିଆ ବଦଳିଯିବ, ସେମିତି ହେବନି। ଦୁନିଆରେ ଏମିତି ଖରାପ ଲୋକ, ଭଲ ଲୋକ ରହିବେ, ସବୁ ଫିଲ୍ଡରେ ରହିବେ। ମେଡ଼ିକାଲ ପ୍ରଫେସନରେ ମୋ ମିସେସ୍ର ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଜଣେ ଡକ୍ଟର ଆମକୁ ବହୁତ ପଇସା ଖର୍ଚ୍ଚ କରାଇଲେ, ବିଭିନ୍ନ ଟେଷ୍ଟ ଇଏ ସିଏ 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 କରାଇଲେ। ତାପରେ ପୁଣି ଆମକୁ ଗୋଟେ ଭଲ ଡକ୍ଟର ମିଳିଲେ, ସେ ମୋ ମିସେସ୍ର ବହୁତ ଭଲସେ ଟ୍ରିଟମେଣ୍ଟ କଲେ। ତାମାନେ ନୁହଁ ଯେ ଟୋଟାଲ ମେଡ଼ିକାଲ ପ୍ରଫେସନ୍ ଖରାପ, କିନ୍ତୁ ଏକଥା ଅସ୍ୱୀକାର କରିହେବନି, ମେଡ଼ିକାଲ ପ୍ରଫେସନରେ ଲୁଟୁଛନ୍ତି ଲୋକଙ୍କୁ। ତ ସବୁ ପ୍ରଫେସନରେ ସେଇଭଳିଆ ଲୋକ ରହିବେ, ଖରାପ ଲୋକ ରହିବେ, ଭଲ ଲୋକ ରହିବେ। ଆମକୁ ନିଜେ ସଚେତନ ହେବାକୁ ପଡ଼ିବ ଆଉ ଆମ ଝିଅମାନଙ୍କୁ ସଚେତନ କରିବାକୁ ପଡ଼ିବ ଯେ ତୁମକୁ ଯଦି ସେମିତି କେହି ଆବ୍ୟୁଜ୍ କରୁଛି କି ଇଏ କରୁଛି, ତୁମେ ତାକୁ କେମିତି ଫେସ୍ କରିବ, କେମିତି ଆଭଏଡ଼ କରିବ। ଆଉ ସବୁଠୁ ସ୍ପେଶାଲି ଯେଉଁ ଆକ୍ଟିଂ କଥା କୁହାଯାଉଛି, ବର୍ତ୍ତମାନ ପ୍ଲାଟଫର୍ମ କେତେ ବଡ଼ ହେଇଗଲାଣି। ସେଇ ଗୋଟିଏ ଦୁଇଟା ପ୍ରଡ୍ୟୁସର ଡାଇରେକ୍ଟର ତ ନାହାନ୍ତି। ଯଦି କିଏ ଖରାପ କଥା କହିଲା, ଠିକ୍ ଅଛି, ସାଇଡ଼୍ ହେଇଯିବ। ଆଉ ଏତେ ଡାଇରେକ୍ଟର, ଏତେ ପ୍ରଡ୍ୟୁସର, ଏତେ ଅଛି। ଆଉ ସବୁଠୁ ବଡ଼ କଥା, ମୁଁ ଯେଉଁ ଫାଷ୍ଟ କହିଲି, ନିଜର ଗୋଟେ ନିଜ ପ୍ଲାଟଫର୍ମ ତିଆରି କର। ଆଗରୁ ଯେଉଁ ଗୋଟେ ଆକ୍ଟିଂ ପାଇଁ ସମସ୍ତେ ଯାଇ ଛିଡ଼ା ହେଉଥିଲେ କେଉଁ ପ୍ରଡ୍ୟୁସର ଡାଇରେକ୍ଟର ପାଖରେ, ଏଇ ଗୁଲୁଆ ହଉ, ସେ ଯେଉଁ ଜୋଜୋ, ରାଜୁ, ଚନ୍ଦନ ଫନ୍ଦନ, ଏମିତି ବହୁତ ଆକ୍ଟର, ସେମାନେ ତାଙ୍କ ନିଜ ନିଜ ପ୍ଲାଟଫର୍ମ ବନେଇଲେ। ତ ଝିଅମାନେ ବି ସେମିତି ପ୍ଲାଟଫର୍ମ ବନେଇବା କଥା। ଆଉ ଏଇ ଯେଉଁ କହିଲି, ଗୋଟେ ପରଦା ପଛରେ ମଧ୍ୟ ଝିଅମାନେ ଯେଉଁ ଅଛନ୍ତି, ଯେଉଁମାନେ କାଷ୍ଟିଂ କରୁଛନ୍ତି ଝିଅମାନେ, ସେମାନଙ୍କୁ ମଧ୍ୟ ଆଗକୁ ଟିକେ ଆଣିବା ଦରକାର ମିଡ଼ିଆରେ। ସେ ଲୋକ ଜାଣନ୍ତୁ, ଆଚ୍ଛା, ଇଏ ଝିଅଟି ସିରିଏଲ୍ ଦାୟିତ୍ୱରେ ଅଛି, ଇଏ କାଷ୍ଟିଂ କରୁଛି। ତ ପିଲାମାନେ ସେଇ ପର୍ଟିକୁଲାର ଗୋଟେ ଦୁଇଟା ଡାଇରେକ୍ଟର ପ୍ରଡ୍ୟୁସରକୁ ଜାଣୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ଯଦି ସେ କିଛି ହତାଶ କଲେ, ସେ ନିରାଶ ହେଇଯାଉଛନ୍ତି। ତ କେଉଁ କେଉଁ ମାନେ ଭଲ ଲୋକ, ସେମାନଙ୍କୁ ବି ଟିକେ ପବ୍ଲିସିଟି ବି କରାଯିବା ଉଚିତ। ଆଉ ଝିଅମାନେ ବା ନିଜ ଆଡ଼ୁ ମଧ୍ୟ ଇନଫର୍ମେସନ୍ ଟିକେ ନେବାକୁ ଚେଷ୍ଟା କରିବାକୁ ପଡ଼ିବ ଯେ କେଉଁ ଲୋକଟି ଭଲ କାମ କରୁଛି, କିଏ ଖରାପ କାମ କରୁଛି। ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଯେ ମୁଁ ଯଦି ଏଇ ଫିଲ୍ଡକୁ ଯିବି, ଏ ଫିଲ୍ଡରେ କିଏ କିଏ ଅଛନ୍ତି କ'ଣ। ଆମର ଏଠି ଲେଡ଼ି ପ୍ରଡ୍ୟୁସର ବି ଅଛନ୍ତି। ତ ସବୁ ମେଲ୍ ପ୍ରଡ୍ୟୁସର ଯଦି ଖରାପ, ଲେଡ଼ି ପ୍ରଡ୍ୟୁସର ପାଖକୁ ଯାଆନ୍ତୁ। ତ ମୁଁ ଗୋଟେ କଥା ଲାଷ୍ଟକୁ ବି ଏହା ହିଁ କହିବି ଯେ ସବୁ ଲୋକ ଖରାପ ନୁହଁ, ତା ଭିତରେ ଭଲ ଲୋକ ରହିବେ, ଖରାପ ଲୋକ ରହିବେ, ଦୁନିଆରେ ରହିବେ। କେବଳ ସିନେମା ଇଣ୍ଡଷ୍ଟ୍ରି ନୁହଁ, ଆମେ ଯଦି କେଉଁଠିକି ଅଲଗା କେଉଁଠି କିଣିବାକୁ ଯିବା, ସେ ବି ଗୋଟେ କେଉଁ ପ୍ରପର୍ଟି, ମାନେ ଗୋଟେ ପ୍ରଡ଼କ୍ଟ କିଣିବାକୁ, ସେଠି ବି ଆମକୁ ଠକାମିରେ ପଡ଼ିପାରେ। ଆମେ କୌଣସି ପ୍ରଡ଼କ୍ଟ ଆମକୁ ଠକି ଦେଇପାରନ୍ତି। ବିଭିନ୍ନ ଜାଗାରେ ଖରାପ ଲୋକ, ଭଲ ଲୋକ ସମାଜରେ ରହିବେ। ଆମକୁ ତାରି ଭିତରେ ବାଟ ବନେଇବାକୁ ପଡ଼ିବ। କାଷ୍ଟିଂ କାଉଚ୍ ର ଏଇଆ ହେଉଛି ମାନେ ସଲ୍ୟୁସନ୍ ଏଇଆ, ନିଜେ ସଚେତନ ହେବା, ପିଲାଙ୍କୁ ସଚେତନ କରାଇବା।